କରୋନା ମହାମାରୀ ଯୋଗୁଁ ଗ୍ରାମାଞ୍ଚଳର ମହିଳାମାନଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଛି। ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ଦିଲ୍ଲୀସ୍ଥିତ ଗୁଞ୍ଜ ଅନୁଷ୍ଠାନ ପକ୍ଷରୁ ବିରିଡ଼ି ବ୍ଲକର ମଙ୍ଗୁଲିଠାରେ ଥିବା ବସୁମାତା ସଂଗଠନ ଆନୁକୂଲ୍ୟରେ 22 ମୌଜାର ବାଇପଦାଠାରେ ଥିବା ମା ଶାରଳା ଉତ୍ପାଦିକା ଗୋଷ୍ଠୀକୁ 1,55,000 ଟଙ୍କା ବ୍ୟୟରେ ବଡ଼ି ପାମ୍ପଡ଼ ତିଆରି ମେସିନ୍ ମାଗଣାରେ ଯୋଗାଇ ଦିଆଯାଇଛି। ଏଥିସହ ବଡ଼ ଗ୍ରାଇଣ୍ଡିଂ ମେସିନ୍, ଓଜନ ମେସିନ୍ ଓ ପ୍ୟାକିଂ ମେସିନ୍ ଯୋଗାଇ ଦିଆଯାଇଛି। ଏହି ଗୋଷ୍ଠୀରେ 30 ଜଣ ମହିଳା ସଦସ୍ୟ ରହିଛନ୍ତି। ସେହିଭଳି ବମ୍ବିଲୋଠାରେ ଥିବା ମଦର ଟେରେସା ଉତ୍ପାଦିକା ଗୋଷ୍ଠୀର 30 ଜଣ ସଦସ୍ୟାଙ୍କୁ ବଡ଼ି ପାମ୍ପଡ଼ ଗ୍ରାଇଣ୍ଡର ମେସିନ୍ ଓ ଓଜନ ମେସିନ୍ ସହିତ ପ୍ୟାକିଂ ମେସିନ୍ ଗୁଞ୍ଜ ଅନୁଷ୍ଠାନ ପକ୍ଷରୁ ମାଗଣାରେ ଯୋଗାଇ ଦିଆଯାଇଛି। ଗୁଞ୍ଜ ଅନୁଷ୍ଠାନର ଓଡ଼ିଶା ଓ ଝାଡ଼ଖଣ୍ଡ ରାଜ୍ୟର ମୁଖ୍ୟ ସୁରେଶ କୁମାର ମେସିନ୍ ଗୁଡ଼ିକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହିତ ମହିଳା ଗୋଷ୍ଠୀକୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବସୁମାତା ସଂଗଠନ ସମ୍ପାଦକ ଗୟାଧର ମହାନ୍ତି, ମା ଶାରଳା ଉତ୍ପାଦିକା ଗୋଷ୍ଠୀ ଓ ମଦର ଟେରେସା ଉତ୍ପାଦିକା ଗୋଷ୍ଠୀର ସମସ୍ତ ସଦସ୍ୟ ମାନେ ଉପସ୍ଥିତ ରହିଥିଲେ।
ନମସ୍କାର, ମୋ ନାଁ ବୈଜୟନ୍ତୀ ମହାନ୍ତି। ବମ୍ବିଲ ମଦର ଟେରେସା ପ୍ରଡ୍ୟୁସରର ଗ୍ରୁପ୍ ମା ମାନେ ଏବଂ ବସୁମାତା ସମ୍ପାଦକ ଏବଂ ଗୟାଧର ମହାନ୍ତି ଆମର ବସୁମାତା ସମ୍ପାଦକ। 1/3/2021 ମସିହାରେ ସୁରେଶ ସାରେ ଆମ୍ଭମାନଙ୍କ ବିରିଡ଼ି ବ୍ଲକକୁ ଆସିଥିଲେ। ସରସ୍ୱତୀ ଶିଶୁ ମନ୍ଦିରରେ ଗୋଟିଏ ପ୍ରୋଗ୍ରାମ୍ ହେଉଥିଲା, ଆମେ ମଧ୍ୟ ସେଥିରେ ସାମିଲ ଥିଲୁ। ସାର୍ଙ୍କୁ ଆମେ ଅଭିଯୋଗ ରଖିଥିଲୁ ଯେ ଆମକୁ ଗୋଟିଏ ବଡ଼ି ମେସିନ୍ ଦେଲେ ଆମେ ଉନ୍ନତ ଧରଣର ମହିଳାମାନେ ଆଗକୁ ଯିବୁ। ସାର୍ ପଚାରିଥିଲେ, ଗ୍ରୁପ୍ ନାଁ କ'ଣ, କେତେ ଜଣ ସଭ୍ୟ ଅଛନ୍ତି, ଆପଣମାନଙ୍କର ଲକ୍ଷ୍ୟ କ'ଣ? ଆମ୍ଭେମାନେ କହିଥିଲୁ, ଆମେ ପ୍ରଥମେ 30 ଜଣ ମା, ଆମମାନଙ୍କୁ ଏ ବଡ଼ି ମେସିନ୍ଟି ପ୍ରଦାନ କଲେ ଆମ ଅଞ୍ଚଳରେ ଆମେମାନେ ୟାକୁ ରୋଜଗାରକ୍ଷମ କରି 30ରୁ 300 ମା ପର୍ଯ୍ୟନ୍ତ କେମିତି ରୋଜଗାରକ୍ଷମ ହେବେ, ପ୍ରତି ମା ସମସ୍ତଙ୍କ ଘର କୋଣରୁ ବାହାରି ଆସି ଆମମାନଙ୍କ ସାଙ୍ଗରେ ସାମିଲ ହେବେ, ତାହା ମଧ୍ୟ କାର୍ଯ୍ୟକାରୀ ସୁରେଶ ସାର୍ କରିଛନ୍ତି। ଗୟାଧର ଭାଇଙ୍କ ମାଧ୍ୟମରେ ଆମ ପାଖକୁ ଆସି ଜିନିଷ ପହଞ୍ଚିଛି। ଆମେ ସମସ୍ତ ଜିନିଷକୁ ଚେକ୍ କରିଛୁ ଏବଂ ଏକ ମାସ ହେବ ବଡ଼ି ମେସିନ୍ରେ ବଡ଼ି ଚାଲୁ କରି ପାଖ ଆଖ ଦୋକାନରେ ବିକ୍ରୟ କରୁଛୁ। ଆମେ ବର୍ତ୍ତମାନ 30 ମା ସୁରୁଖୁରୁରେ ଆମର ଯେଉଁ ଯେତିକି ଲାଭ ହେଉଛି, ଲାଭରୁ ବଢ଼େଇ ବଢ଼େଇ ଆଉ ଲକ୍ଷ୍ୟ ରଖିଛୁ 30 ଜଣ ମା ପରେ ଅନ୍ୟ ମାଆମାନଙ୍କୁ ରୋଜଗାରକ୍ଷମ ଶିଖାଇବୁ।
ମୋ ନାଁଟା ହେଇଛି ସୁରେଶ କୁମାର और ମୁଁ ଗୁଞ୍ଜର ଓଡ଼ିଶା ଦାୟିତ୍ୱରେ ଅଛି। ଆଜି ଆମର ଇଏ 30ଟା ମାଆମାନଙ୍କର ଏ ଯେଉଁ ଫନି और କରୋନା ପରେ ଯେଉଁ ଅସୁବିଧା ହେଇଥିଲା, ତା ପାଇଁ ଆମେ ଆଜୀବିକାର ତାଙ୍କର ଗୋଟେ ଇଏ ବଡ଼ି ପାପଡ଼ ଗୋଟେ ୟୁନିଟ୍ ଆରମ୍ଭ ହେଇଛି। और ଏଥିରେ ଆମେ ଚାହୁଁଛୁ, ଗୁଞ୍ଜର ଗୋଟେ ଉଦ୍ଦେଶ୍ୟ ଅଛି କି ଗାଁର ଯେଉଁ ମାଆମାନେ ଅଛନ୍ତି, ଯାହାର କରୋନାରେ और ତାପରେ ଫନି ପରେ ଯେଉଁ ଏତେ କ୍ଷତି ହେଇଛି, ସେଥିରେ କିଛି ତା'ର ରୋଜଗାର ସାଧନ ଦିଆଯାଉ। ସେଇ ସାଧନ ଭିତରେ ଆମେ ଆଜି ଏ ମାଆମାନଙ୍କର କଥା ହେଇ ତାର 30ଟା ମାଆମାନଙ୍କୁ ନେଇ ଆଜି ଏ ବଡ଼ି ପାପଡ଼ ସେଣ୍ଟର ଏଇଠି ଆରମ୍ଭ କରାହେଇଛି। और ସେଥିରେ ଉଦ୍ଦେଶ୍ୟ ଅଛି କି ସେମାନେ କେମିତି ତାର ନିଜେ କିଛି ରୋଜଗାର କରି ନିଜେ ପରିବାରକୁ ଚଲେଇ ପାରିବେ।
ସମ୍ପାଦକ ବସୁମାତା ଗୁଞ୍ଜ ସଂସ୍ଥା ଓଡ଼ିଶାର ଦାୟିତ୍ୱରେ ଥିବା ସୁରେଶ ଭାଇଙ୍କ ନେତୃତ୍ୱରେ ଆମର ଯେଉଁ ପ୍ରଳୟଙ୍କରୀ ଆଫାନ ବାତ୍ୟା ହେଇଥିଲା ଏବଂ କୋଭିଡ଼-19ର ଯେଉଁ ଭୟାବହ ଓଡ଼ିଶାରେ ଗତି କରିଥିଲା, ତାକୁ କିପରି ମାଆମାନେ ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ ଗୁଞ୍ଜ ତାର ଏଇ ମାଆମାନଙ୍କୁ ଲାଇଭଲିହୁଡ଼ ପ୍ରୋଗ୍ରାମରେ ଆଜି ବଢ଼ି ପାମ୍ପଡ଼ ଗୋଟେ ୟୁନିଟ୍ ବମ୍ବିଲଠାରେ ଓ ବାସନ୍ଦ୍ରାଠାରେ ମଧ୍ୟ ଦେଇଛନ୍ତି। ଆଜି ବାସନ୍ଦ୍ରାଠାରେ ମଧ୍ୟ ଉଦ୍ଘାଟନ କରାଗଲା ସୁରେଶ ଭାଇଙ୍କ ନେତୃତ୍ୱରେ। ଯେଉଁ ବମ୍ବିଲଠାରେ ମଧ୍ୟ ଆଜି ଉଦ୍ଘାଟନ ହେଉଛି। ଏହାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ହେଉଛି ମାଆମାନେ ଗୋଟିଏ ଗୋଟିଏ ପ୍ରଡ୍ୟୁସର ଗ୍ରୁପକୁ ଆମେ ଦେଇଛୁ 30 ଜଣ ଯେଉଁ ମାଆମାନଙ୍କୁ ନେଇକି। ଆର ଉଦ୍ଦେଶ୍ୟ ହେଉଛି ମାଆମାନେ ନିଜକୁ ନିଜେ କିପରି ଆତ୍ମନିର୍ଭରଶୀଳ ହେବେ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେବେ, ଏହା ଆମର ମୁଖ୍ୟ ଲକ୍ଷ୍ୟ ଅଛି। ଏ ଉଦ୍ଦେଶ୍ୟ ନେଇ ଆମେ ଗୁଞ୍ଜ ତରଫରୁ ଆମେ ସାହାଯ୍ୟ ମାଗିଥିଲୁ, ସେ ଆମକୁ ସାହାଯ୍ୟର ହାତ ଯେଉଁ ବଢ଼େଇଥିଲେ, ତେଣୁ ପ୍ରଥମେ ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।